ଆଜି ଯଦି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି, ଏଥିରେ ବିଜେପି ନେତାଙ୍କର କିଛି ବି ଅବଦାନ ନାହିଁ। ଯେତେ ଯିଏ କହିଲେ ବି ଆମେ ସେଥିରେ ମାନିବା ପାଇଁ ଏକମତ ନୁହେଁ। କାହିଁକିନା ପାଣ୍ଡିଆନଙ୍କର ଯେଉଁ ହେଲିକପ୍ଟର ବୁଲା ଆଉ ଏତେ ଏତେ କାଗଜ ରଖିକି ଛୁଆମାନେ ଯେମିତି ପରୀକ୍ଷା ଦିଅନ୍ତି, ଖାତା କାଗଜ ହଲେଇଲେ ଲୋକ ଭାବିଲେ ଇଏ ଓଡ଼ିଶାଟାକୁ ପୁରା ଆମେରିକା କରିଦେବେ। ଯଦି ସରକାର ସତରେ ଆକ୍ସନ୍ ମୋଡ଼କୁ ଆସିକି ବାନ୍ଧନ୍ତି, ଯଦି ଡିଲ୍ ତ ହେଇଗଲା, ଆଉ କିଛି ବନ୍ଧାବନ୍ଧି ହେବାର ଚାନ୍ସ ହିଁ ନାହିଁ। ଆଉ ଅନେକଙ୍କର ବହୁତ ଜୋର ପଡ଼ାଗଳା ହେଉଛି, କାହିଁକିନା ପାଣ୍ଡିଆନ ଗଲା ପରେ ଇଏ ଆଉ କାହାକୁ ସାର୍ ଡାକିବେ, କାହା ପାଖରେ କାହା ଚପଲ ଉଠେଇବେ? ଓଡ଼ିଶା ଛାଡ଼ିବେ ପାଣ୍ଡିଆନ, ଚାକିରି କରିବା ପାଇଁ ଯିବେ ଗେଟ୍ସ ଫାଉଣ୍ଡେସନକୁ। ଦର୍ଶକ ବନ୍ଧୁ, ଏ ଖବରଟି ଅନେକ ଗେଣ୍ଡାଳିଆମାନଙ୍କୁ ଭାରି ଦୁଃଖ ଦେଇଛି, କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ପାଣ୍ଡିଆନ ଓଡ଼ିଶାରେ ଲଗାତାର ଭାବରେ ସରକାରରେ ଚାକିରି କରିକି ସେତେବେଳେ ମଧ୍ୟ ବିଜେଡ଼ି ସାହାଯ୍ୟ କରୁଥିଲେ, ତା ପରୋକ୍ଷରେ ସାହାଯ୍ୟ କରିବା ପରିବର୍ତ୍ତେ ଆସିକି ପ୍ରତ୍ୟକ୍ଷ ଭାବରେ ଦଳରେ ମିଶିଲେ, ସାହାଯ୍ୟ କଲେ। କିନ୍ତୁ ଏହା ପରେ ପରେ ରାଜ୍ୟରେ ଅନେକ ବଡ଼ ବଡ଼ ବିବାଦ ହେଲା, ଆଉ ଯେଉଁଥିପାଇଁ କି ବିଜୁ ଜନତା ଦଳ ଆଜି ମଧ୍ୟ ସରକାରରୁ ଚାଲିଗଲା, ଦଳ ମଧ୍ୟ ଏବେ ତାର ସତ୍ତା ହରାଇବା ପାଇଁ ଯାଉଛି। ଆପଣ ଦେଖନ୍ତୁ ସୁଦାନ ସ୍ୱାଟ 8, ଯେତେବେଳେ ଫୋକସ୍ ପ୍ଲସ୍ ଲଗାତାର ଭାବରେ ନିର୍ବାଚନ ପରଠାରୁ ଆମେ ଏ ଖବର ଦେଖେଇଛୁ, ନିର୍ବାଚନର 6 ମାସ ପୂର୍ବରୁ ମଧ୍ୟ ଆମେ ଖବର ଦେଖେଇଥିଲୁ, ନବୀନ ପଟ୍ଟନାୟକଙ୍କୁ ରାଜ୍ୟରେ ଏବେ ବି ଅନେକ ଲୋକ ଭଲ ପାଉଛନ୍ତି, ଏକଥାକୁ ଆମେ ଅସ୍ୱୀକାର କରୁନୁ, ସ୍ୱୀକାର ମଧ୍ୟ କରୁଛୁ। କିନ୍ତୁ ନବୀନ ପଟ୍ଟନାୟକକୁ ଘରେ ବସେଇକି ଇଞ୍ଜେକ୍ସନ୍ ଦେଇକି ଜୋର ଜବରଦସ୍ତ ତାଙ୍କୁ ଏଇ ଯେଉଁ କାଣ୍ଡ କରୁଥିଲେ ପାଣ୍ଡିଆନ, ଏକଥା ବି ଆପଣମାନେ ଭାବୁଥିବେ ମୁଁ କହୁନି। ଗତ 2 ଦିନ ତଳେ ବିଧାନସଭାରେ କିଏ କହିଲେ? ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଲେ। ଆହୁରି ବହୁତ କଥା କହିଛନ୍ତି, ହାର୍ଡ଼ କଥା, ମୁଁ ତ ହାର୍ଡ଼ କଥା ବେଶୀ କୁହେନି, ସେ ଛାଡ଼ି ଦେଉଛି। ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକ, ସେ ଯାହା ହୁଅନ୍ତୁ ନା କାହିଁକି, ସେ ପଖାଳ ଯେମିତି ଖାଆନ୍ତୁ ନା କାହିଁକି, ଯାହା ବ୍ରାଣ୍ଡ ପିଉଛନ୍ତି ନା କାହିଁକି, କିନ୍ତୁ ବିଜୁ ପଟ୍ଟନାୟକ ପୁଅ ଭାବରେ ଆମେ ତାଙ୍କୁ ଆଣିଥିଲେ, ଲଗାତାର ମଧ୍ୟ ଭୋଟ ଦେଲେ, ସେ ମଧ୍ୟ ବାରମ୍ବାର ଜିତିକି ପ୍ରଥମରୁ ହେଲେ କେନ୍ଦ୍ରମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ ହେଲେ ତ ହେଲେ, ଜମା ଆଉ ଛିଣ୍ଡୁ ନଥିଲା। କିନ୍ତୁ ଏଥର ତାଙ୍କୁ ପାଣ୍ଡିଆନ ଛିଣ୍ଡିଦେଲେ। ଆଜି ଯଦି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି, ଏଥିରେ ବିଜେପି ନେତାଙ୍କର କିଛି ବି ଅବଦାନ ନାହିଁ। ଯେତେ ଯିଏ କହିଲେ ବି ଆମେ ସେଥିରେ ମାନିବା ପାଇଁ ଏକମତ ନୁହେଁ, କାହିଁକିନା ପାଣ୍ଡିଆନଙ୍କର ଯେଉଁ ହେଲିକପ୍ଟର ବୁଲା ଆଉ ଏତେ ଏତେ କାଗଜ ରଖିକି ଛୁଆମାନେ ଯେମିତି ପରୀକ୍ଷା ଦିଅନ୍ତି, ଖାତା କାଗଜ ହଲେଇଲେ ଲୋକ ଭାବିଲେ ଇଏ ଓଡ଼ିଶାଟାକୁ ପୁରା ଆମେରିକା କରିଦେବେ। ଆଉ ଓଡ଼ିଆ ଲୋକମାନେ ଯାହା ହଉ ପରବର୍ତ୍ତୀ ସମୟରେ ବୁଝିଲେ, ୟାଙ୍କୁ ବିଦା କଲେ। କିନ୍ତୁ ସେ ପ୍ରସଙ୍ଗ ତ ସରିଯାଇଛି, ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନର ବଡ଼ ପ୍ରସଙ୍ଗ ହେଉଛି, ରାଜା ଚକ୍ରଙ୍କର ଗିରଫ ପରେ ତାଙ୍କର ମଧ୍ୟ ଜଣେ ସହଯୋଗୀ ମଧ୍ୟ ଗିରଫ ହେଇସାରିଲେଣି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ଦିଲ୍ଲୀ ଗସ୍ତ କରିଥିଲେ, ଏ ଦିଲ୍ଲୀ ଗସ୍ତ ସମୟରେ ଅନେକ ବଡ଼ ବଡ଼ କଥା ଆଲୋଚନା ହେଉଥିଲା। ଏ ଆଲୋଚନାକୁ ମଧ୍ୟ ଆମେ ଶୁଣିନୁ। ଏ ଆଲୋଚନା ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ରାଜା ଚକ୍ରଙ୍କ ପାଇଁ ଜମା ନବୀନ ପଟ୍ଟନାୟକ ଯାଇନାହାନ୍ତି ଦିଲ୍ଲୀ, କାରଣ ନବୀନ ପଟ୍ଟନାୟକକୁ ହୋଲି ଖେଳିବା ପାଇଁ ଭଲ ଲାଗୁନଥିଲା। ସେ ଗତ ହୋଲିରେ ଦେଖନ୍ତୁ ଆପଣମାନେ, କୌଣସି ଦିନ ମଧ୍ୟ ସେ ରୁହନ୍ତି, ଯଦି ରହିଲେ ତାଙ୍କ ଦେହ ଖରାପ କୁହାଯାଏ, କିମ୍ବା କୁହାଯାଏ ଏଥର ଏତେ ଲୋକ ମରିଗଲେ, ଏତେ ଯବାନ ଶହୀଦ ହେଇଗଲେ, ନବୀନ ବାବୁ ହୋଲି ଖେଳିବେ ନାହିଁ। ଯେଉଁ ବାଟେ ହେଉନା କାହିଁକି ସେ ବାହାନା କରିକି ଖସିଗଲେ। ନବୀନ ପଟ୍ଟନାୟକ ହୋଲି ଖେଳିବେ, ତାଙ୍କ ଗାଲରେ କି ହାତ ମାରିବ, ସେ ସହିପାରିବେ କି? କାହିଁକି ଆପଣ ଦେଖିଛନ୍ତି, ଏ ଫଟୋ ଦେଖନ୍ତୁ, ସୁଲତା ଦେଓ ଆଉ ଶ୍ରୀମୟୀ ମିଶ୍ର ଯେତେବେଳେ ତାଙ୍କ ଛାତିରେ ନେଇକି ଶଙ୍ଖ ଚିହ୍ନ ମାରିଥିଲେ ଆଉ ଗାମୁଛା ପକେଇଥିଲେ, କିଭଳି ଭାବରେ ଚିଟିକି ଛିଡ଼େଇ ସେ ପକେଇଦେଲେ। ଆଉ ତାପରେ ତାଙ୍କ ଗାଲରେ କିଏ ମାରିବ ରଙ୍ଗ, ତାପରେ ସରକାର ବର୍ତ୍ତମାନ ପାଇଁ ସେ ନାହାନ୍ତି, ତାଠୁ ଭଲ ଦିଲ୍ଲୀ ପଳେଇଯିବା, ସେଠି ଯାଇକି ମଧ୍ୟ ଟିକେ ମଜା କରିକି ମାଲଫାଲ 2 ପ୍ୟାକ୍ ନେଇକି ଆସିବା, ସିଏ ମଜା ଅଛି। କିନ୍ତୁ ରାଜା ଚକ୍ରଙ୍କ ଗିରଫ ପରେ ଇଏ ଯେଉଁ ପ୍ରସଙ୍ଗ ଏବେ ସାମ୍ନାକୁ ଆସିଛି, ବର୍ତ୍ତମାନ ପାଇଁ ଇଓଡବ୍ଲ୍ୟୁର ଯେଉଁ ଜେରା ପରେ ରାଜା ଚକ୍ରଙ୍କର ସବୁଠୁ ବଡ଼ ଅନ୍ତରଙ୍ଗ ଭାବରେ ବିଜେଡ଼ିର 5 ଜଣ ନେତା ମଧ୍ୟ ନାଁ ଆସିଛି। ସବୁଠୁ ଆଗରେ ଅଛନ୍ତି ପାଣ୍ଡିଆନ ଏବଂ ତାପରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ତାପରେ ଅଛନ୍ତି ଧର୍ମଶାଳାର କେନ୍ଦୁଆ, ସୁବ୍ରତ ଛାଟୋଇ, ବଦ୍ରି ପାତ୍ର, ଏମିତି ତାଙ୍କୁ ଛାଡ଼ିକି ମଧ୍ୟ ଆହୁରି 6ରୁ 7 ବିଜେଡ଼ି ନେତାଙ୍କ ନାଁ ମଧ୍ୟ ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ରାଜାଚକ୍ରଙ୍କ ପରେ ଆଉ କିଏ ବନ୍ଧା ହେବେ, ଏଥିପାଇଁ ପ୍ରଥମ ପାଳି ପାଣ୍ଡିଆନଙ୍କର ଅଛି, ତାପରେ ବବି ଦାସଙ୍କର ଅଛି। ଯଦି ସରକାର ସତରେ ଆକ୍ସନ୍ ମୋଡ଼କୁ ଆସିକି ବାନ୍ଧନ୍ତି, ଯଦି ଡିଲ୍ ତ ହେଇଗଲା, ଆଉ କିଛି ବନ୍ଧାବନ୍ଧି ହେବାର ଚାନ୍ସ ହିଁ ନାହିଁ। ସେଥିପାଇଁ କାଳେ ପାଣ୍ଡିଆନକୁ ବାନ୍ଧିଲେ, କାହିଁକିନା ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଛି ଆଉ ବିଜେପି ସରକାରକୁ ଆସିଛି, କେବେ ହେଲେ ବି ପାଣ୍ଡିଆନକୁ ବାନ୍ଧିକି ଭାରତୀୟ ଜନତା ପାର୍ଟି ବେଇମାନି କାମ କରିବ ନାହିଁ। ତେଣୁ ପାଳି ଆସୁଛି ବବି ଦାସଙ୍କର। ତଥାପି ପାଣ୍ଡିଆନଙ୍କର ଏତେ ଭୟ, କାହିଁକି ରହିବେ, କେତେବେଳେ ରାଜନୀତି ପାଣିପାଗ ଗୋଳିଆ ହେଇଯାଇପାରେ।
ସେଠୁ ସିଏ କ'ଣ କଲେ ନା, ଓଡ଼ିଶା ରହିଲା ମାନେ ମୋ ପାଇଁ ବିପଦ। ସିଏ ଏକ ବଢ଼ିଆ ପ୍ଲାନ୍ ଷଡ଼ଯନ୍ତ୍ର କରିକି ଗେଟ୍ସ ଫାଉଣ୍ଡେସନରେ ବା ବିଲ୍ ଗେଟ୍ସଙ୍କ କମ୍ପାନୀରେ ଯାଇକି କାମ କରିବା ପାଇଁ ଏକ ସୁନ୍ଦର ପ୍ଲାନ୍ କଲେ। ଆଉ ତାଙ୍କର କଥାକଥିତ ମିଡ଼ିଆ ହାଉସ୍କୁ ମଧ୍ୟ ଦେଲେ, ପାଣ୍ଡିଆନ ଓଡ଼ିଶା ଛାଡ଼ିଦେବେ, ଆଉ ରହିବେ ନାହିଁ, ବାହାରକୁ ଚାକିରି କରିବା ପାଇଁ ପଳେଇବେ। ଏବେ ଶ୍ୱଶୁର ଘର ଛାଡ଼ିକି ସେ ଆମେରିକା ପଳେଇବେ କି ଯେଉଁଠି ଗେଟ୍ସଙ୍କର ଫାଉଣ୍ଡେସନର ବିଭିନ୍ନ ସଂସ୍ଥା ଅଛି ସେଠି ପହଞ୍ଚିବେ। କାହିଁକିନା ତାଙ୍କ ପୂର୍ବରୁ ମନୋଜ ମିଶ୍ର ଯିଏ ଥିଲେ ଓଡ଼ିଶାର ଆଇଟିର ପରାମର୍ଶଦାତା, ଓ ଭାବରେ ତାଙ୍କର କେଳେଙ୍କାରୀ ଦେଖିଲେ, ଓମକାର ରାୟ ସହିତ ଥିଲା। ଯେତେବେଳେ ସିଏ ସରକାର ଏଠି ପରିବର୍ତ୍ତନ ହେଲା, ସଚିବାଳୟରେ ମଧ୍ୟ ଅନେକ କାଗଜପତ୍ର ପୋଡ଼ି ଦେଇକି IT କମ୍ପାନୀର ବାବୁ ଫେରାର ହେଇଗଲେ। କିନ୍ତୁ ତାଙ୍କର ଭୁବନେଶ୍ୱରରେ ମଧ୍ୟ ଏବେ ବି ନୟାପଲ୍ଲୀରେ ଘର ମଧ୍ୟ ରହିଛି। କିନ୍ତୁ ସିଏ ମଧ୍ୟ ବର୍ତ୍ତମାନ ପାଇଁ ଓଡ଼ିଶାରେ ନାହାନ୍ତି, କାହିଁକିନା ଗେଟ୍ ଫାଉଣ୍ଡେସନରେ ତାଙ୍କୁ ମଧ୍ୟ ବଡ଼ ଚାକିରି ମିଳିସାରିଛି। ଠିକ୍ ସେଭଳି ଭାବରେ ପାଣ୍ଡିଆନ ବର୍ତ୍ତମାନ ପାଇଁ ସେଇ ବିଲ୍ ଗେଟ୍ସଙ୍କ କମ୍ପାନୀ ବା ଗେଟ୍ସ ଫାଉଣ୍ଡେସନରେ କାମ କରିବା ପାଇଁ ବାହାର ଦେଶକୁ ପଳେଇବେ। ଏଥିପାଇଁ ବିଜେଡ଼ି ନେତାମାନେ କିଛି ଲୋକ ଖୁସି ଖୁସି ଅଛନ୍ତି, ଆଉ ଅନେକଙ୍କର ବହୁତ ଜୋର ପଡ଼ାଗଳା ହେଉଛି, କାହିଁକିନା ପାଣ୍ଡିଆନ ଗଲା ପରେ ଇଏ ଆଉ କାହାକୁ ସାର୍ ଡାକିବେ, କାହା ପାଖରେ କାହା ଚପଲ ଉଠେଇବେ? ଏମାନଙ୍କର କର୍ତ୍ତୃତ୍ୱ ଓଡ଼ିଆ ହେଇକି, ଇଏ ପାଇକ ଜାତିର ବଂଶଦ ଦାୟାଦ ହେଇକି ଅନେକ ଲୋକ ମଧ୍ୟ ଯାଇକି ତାଙ୍କ ପାଖରେ ହାଜିରା ପକାଉଛନ୍ତି। ଆପଣ ଦେଖିଥିବେ, ଗୋଟେ ପରିବାରର ବାପ ପୁଅ କେତେ ତଳକୁ ପଳେଇଲେ, ସାର୍ ସାର୍ କହିକି ତାଙ୍କ ଗୋଟଲେ ପଡ଼ିଗଲେ ଯାଇକି। ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ ଅନେକ ଶଙ୍ଖୁଆ ନେତା ଅଛନ୍ତି, ଯେଉଁମାନେ ପାଣ୍ଡିଆନକୁ ବୋପାଠୁ ଅଧିକା ଭଲ ପାଆନ୍ତି, ଯେଉଁଥିପାଇଁ ତାଙ୍କର ଭାରି ମନ କଷ୍ଟ। କିନ୍ତୁ ଯେଉଁମାନେ ବବି ଦାସଙ୍କର ବିଦ୍ରୋହୀ ବା ଯେଉଁମାନେ ପାଣ୍ଡିଆନଙ୍କ ବିଦ୍ରୋହୀ ଗୋଷ୍ଠୀରେ ଥିଲେ, ସେମାନେ ଟିକେ ଶାନ୍ତି ପାଉଛନ୍ତି। କିନ୍ତୁ ତାଙ୍କ ମନରେ ମଧ୍ୟ ଭୟ ଅଛି, ପଞ୍ଚାୟତ ଭୋଟ ପୂର୍ବରୁ ପାଣ୍ଡିଆନ ଆଉଥରେ ପୁଣି ଏଠିକି ପଳେଇ ଆସିବେନି ତ? କାହିଁକିନା ପାଣ୍ଡିଆନଙ୍କର କିଛି ନିର୍ଦ୍ଦିଷ୍ଟ କୌଣସି ଏଜେଣ୍ଡା ହିଁ ନାହିଁ। ପଞ୍ଚାୟତ ଭୋଟ ପରେ ପରେ ସେ ବିଜେଡ଼ିରେ ମିଶିଗଲେ। ବିଜେଡ଼ି ହାରିଗଲା ପରେ ଏବେ କହିଲେଣି ମୁଁ ପଳେଇବି। ପୁଣି ଯିବା ପୂର୍ବରୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଲୁଚି ଲୁଚିକି ରହିଛନ୍ତି, ନବୀନ ନିବାସରେ ରହିଛନ୍ତି, କିନ୍ତୁ ମାତ୍ର ଦୁଇ ତିନିଟି ଜାଗାକୁ ଯାଇଛନ୍ତି ବାହାଘରିଆ ଭୋଜିରେ। ଥରେ ଯାଇଥିଲେ ପ୍ରଭାତ ବିଶ୍ୱାଳଙ୍କର ପୁଅର ବିବାହ, ଝିଅର ବିବାହରେ, ଏବଂ ଆଉ ଦୁଇଟି ଜାଗା ମଧ୍ୟ ଯାଇଛନ୍ତି। କିନ୍ତୁ ନବୀନ ନିବାସରେ ସେ ଏବେ ବି ରହୁଛନ୍ତି। କିନ୍ତୁ ଯେଉଁ ନବୀନ ପଟ୍ଟନାୟକ ଏବେ ଏତେ ସୁସ୍ଥ ସବଳ ରହିଛନ୍ତି, ସେତେବେଳେ କିନ୍ତୁ ଭାରି ଅସୁସ୍ଥ ଥିଲେ, ଯେଉଁଥିପାଇଁ କି ପାଣ୍ଡିଆନକୁ ହେଲିକପ୍ଟରରେ ବୁଲିବା ପାଇଁ ପଡ଼ିଲା ଆଉ ବବି ଦାସଙ୍କୁ ବୁଲିବା ପାଇଁ ପଡ଼ିଲା। ଆଉ ବିଜୁ ପଟ୍ଟନାୟକଙ୍କ ଫଟୋକୁ ହଟେଇକି ନବୀନଙ୍କ ଫଟୋ ଜାଗାରେ ତ ଗୋଟେ ପଟୁ ରହିଗଲା, ଆଉ ଗୋଟେ ପଟେ ବବି ଆଉ ପାଣ୍ଡିଆନ ଫଟୋ ମଧ୍ୟ ରହିଲା, ଯାହାକୁ ନେଇକି ଆପଣ ଜାଣିଥିବେ ବର୍ତ୍ତମାନ ପାଇଁ ସରକାର, ନୂଆ ସରକାର ଆସିକି ଓଡ଼ିଶାରେ ପହଞ୍ଚି ଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ଏତେ ବଡ଼ ବଡ଼ ଯେଉଁ ଦୁର୍ନୀତି ହେଇଛି, କାଣ୍ଡ ହେଇଛି, ଏ କୋଟି କୋଟି ଟଙ୍କା ହଡ଼ପରେ ଯେଉଁମାନଙ୍କ ନାଁ ରାଜଚକ୍ର ଇଓଡବ୍ଲ୍ୟୁକୁ କହିଛନ୍ତି, ଏହା ଉପରେ ତଦନ୍ତ ଆଉ କିଛି ଆଗେଇବ ନା ପାଣ୍ଡିଆନ ବିଦା ହେଲା ପରେ ତାଙ୍କ ହାୱାରେ ଅନ୍ୟମାନେ ନୀରବ ରହିଯିବେ, ଚୁପଚାପ ରହିଯିବେ, କେସ୍ ରଫାଦଫା ହେଇଯିବ? କାହିଁକିନା ଆପଣ ଜାଣିଛନ୍ତି, ପୂର୍ବରୁ ଯେତେକ ଆଇଏସ୍ ଥିଲେ, ଓଡ଼ିଆ ଆଇଏସ୍ ମାନେ ମଧ୍ୟ ଆଜିକା ଡେଟ୍ରେ ଯେଉଁମାନେ ଏତେ ବାହୁବଳି ଦେଖାଉଛନ୍ତି, ସରକାରରେ ମଧ୍ୟ ମୋହନ ମାଝୀଙ୍କ କରକରରେ ବୁଲୁଛନ୍ତି, ସେମାନେ ମଧ୍ୟ ପାଣ୍ଡିଆନଙ୍କ ପାଖରେ କିଭଳି ଭାବରେ କୁକୁର ଛୁଆ ଭଳିଆ ହେଇକି ବୁଲୁଥିଲେ। ନାଁ କହିବିନି, ସରକାରରେ ମଧ୍ୟ ଅଛନ୍ତି, ତାଙ୍କୁ ବହୁତ ଜୋରରେ ବାଧିବ। ଯେଉଁମାନେ ଏବେ ବଡ଼ ପଣ୍ଡା ସାଜୁଛନ୍ତି, ସେମାନେ ପାଣ୍ଡିଆନ ପାଖରେ କୁକୁର ମାଙ୍କଡ଼ ଭଳି ଯେମିତି ତାଙ୍କୁ ବ୍ୟବହାର କରାଉଥିଲେ, ଇଏ ସେମିତି କାମ କରୁଥିଲେ। 1000 5000 ନେଇକି ସନ୍ତୁଷ୍ଟ ହେଉଥିଲେ ଆଇଏସ୍ ମାନେ। କିନ୍ତୁ ପାଣ୍ଡିଆନ ଏବଂ କିଛି ଅଣଓଡ଼ିଆ ଆଇଏସ୍ ମାନେ ଏଇ ଓଡ଼ିଶାରୁ 1000 କୋଟିରୁ ଉର୍ଦ୍ଧ୍ୱ ଜଣକା ହଡ଼ପ କରିକି ନେଇଛନ୍ତି। କିନ୍ତୁ ଆମ ଓଡ଼ିଆ ଆଇଏସ୍, ଓଡ଼ିଆ ଆଇପିଏସ୍ ତାଙ୍କ ପାଖରେ ବୋଲକରା ହେଇ କାମ କରୁଥିଲେ। କିନ୍ତୁ ଯଦିଓ ଆଜି ତାହା ନାହିଁ, କିନ୍ତୁ ଏମାନେ ମଧ୍ୟ ଆଜିକା ଡେଟ୍ରେ ମଧ୍ୟ ପାଣ୍ଡିଆନକୁ ନିଜର ଗଡ଼ଫାଦର ଭାବୁଛନ୍ତି ଆଉ ମୋହନ ମାଝୀଙ୍କର ମଧ୍ୟ ଗୋଛି କାଟିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ନିହାତି ସରକାର ଏବଂ ଗୋଇନ୍ଦା ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀ କି ବାରମ୍ବାର ଅବଗତ କରାଇବା ଦରକାର। ଯେଉଁମାନେ ଆଜିକା ଡେଟ୍ରେ ବି ମୁଖ୍ୟମନ୍ତ୍ରୀଙ୍କ ଚତୁଃପାର୍ଶ୍ୱରେ ବୁଲୁଛନ୍ତି, ସେମାନଙ୍କ ଭିତରୁ ମଧ୍ୟ 80 ଭାଗରୁ ଉର୍ଦ୍ଧ୍ୱ ଅଛନ୍ତି ପାଣ୍ଡିଆନ ମାର୍କା ଆଇଏସ୍ ଅଫିସର। ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ ଯଦି ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟରେ ତାଳି ହଉ ଅବା ଗାଳି ହଉ, କିଛି ଫରକ ନାହିଁ, କିନ୍ତୁ ଆପଣଙ୍କ ମତାମତ ନିହାତି ଦରକାର। ସବସ୍କ୍ରାଇବ୍ କରିବେ। ନମସ୍କାର।